ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ମୁଁ ଆସିକି ସେଇ ଯୋଉ ମଞ୍ଜୁରୀର ସେଇ ଜାଗାରେ ପହଞ୍ଚି ଯାଇଛି, ଯୋଉ ଭଉଣୀଙ୍କର 2ଟା କିଡନୀ ଡ୍ୟାମେଜ ଥିଲା ଆଉ ଯାହାଙ୍କ ମାଙ୍କର କ୍ୟାନ୍ସର ଲାଷ୍ଟ ଷ୍ଟେଜରେ ଅଛନ୍ତି। ତ ଆପଣମାନେ ଦେଖିଥିବେ, ମୁଁ ଯୋଉ ଭିଡ଼ିଓ ପକେଇଥିଲି, ବହୁ ମାତ୍ରାରେ ଆପଣମାନେ ସେୟାର କରିଛନ୍ତି, ଭାଇରାଲ କରିଛନ୍ତି, ବହୁତ ସାହାଯ୍ୟ ବି ମୋ ଭଉଣୀକି ମିଳିଛି। ତ ମୁଁ କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ବହୁତ ଲୋକ ଆପଣମାନେ ପଚାରୁଛନ୍ତି କି ପେମେଣ୍ଟ କ'ଣ ପାଇଁ ଫେଲ୍ଡ ହେଉଛି, କ'ଣ ଅସୁବିଧା ହେଇଛି। ଆକ୍ଚୁଆଲି ସେ ଯେଉଁ ଆକାଉଣ୍ଟଟା ବ୍ଲକ୍ ହେଇଯାଇଛି ଆଉ ବ୍ୟାଙ୍କ ବାଲା ବି କିଛି କୋଅପରେଟ୍ କରୁନାହାନ୍ତି। ତ ଭାଇ ବର୍ତ୍ତମାନ ଯାଇକି ସେ ଯେଉଁ ମାନେ ସ୍କାନର ବନେଇକି ଆଣିଲେ ଗୋଟେ, ଯେଉଁଥିରେ କି ଯେତେ ପେମେଣ୍ଟ ଛାଡ଼ିଲେ ବି ପ୍ରୋବ୍ଲେମ୍ ହେବନି। ତ ଯାହା ବି ପ୍ରୋବ୍ଲେମ୍ ଥିଲା ସଲ୍ଭ ହେଇଯାଇଛି। ବହୁତ ସାରା ପେମେଣ୍ଟ ଆସିପାରିଲାନି, କିନ୍ତୁ ଆପଣମାନେ ସାହାଯ୍ୟ କରିବାକୁ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ମୁଁ ଏଇଠି ସ୍କାନରଟା ଦେଇଦେଉଛି, ଆପଣମାନେ ଯାହା ବି ହେଲେ ସାହାଯ୍ୟ କରନ୍ତୁ, କାହିଁକିନା ମେ ବି 20 ଲକ୍ଷରୁ ଅଧିକ ଟଙ୍କା ଦରକାର, କିଛି କୁଆଡ଼ୁ ଯୋଗାଡ଼ ହେଇନି। ଟଙ୍କାଟେ, 5 ଟଙ୍କା, 500 ଟଙ୍କା, 1000 ଟଙ୍କା, ଯିଏ ଯେତେ ପାରୁଛ ସାହାଯ୍ୟ କରିବ। ଆମ ଓଡ଼ିଶାର କଥା, ଓଡ଼ିଶାର ଝିଅ, ସମସ୍ତେ ସାହାଯ୍ୟ କରିବା ନିହାତି ଦରକାର। ତ ସମସ୍ତଙ୍କୁ ଅନୁରୋଧ ରହିଲା।